ମୋଦି, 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 ମୋଦି। ବନ୍ଧୁଗଣ, ବର୍ତ୍ତମାନ ସେ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଯାଇଛି। ଆମେ ସମସ୍ତେ ସକାଳୁ ଯେଉଁଭଳି ଭାବରେ ତାଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛେ, ବର୍ତ୍ତମାନ ତାଙ୍କୁ ଏଠିକାର ସ୍ମୃତି ଚିହ୍ନ ଦେଇ, ମା ବିରଜାଇଙ୍କର ଯେଉଁ ଛବି, ପ୍ରତିଛବି ତାକୁ ଦେଇ ତାଙ୍କୁ ଗୋଟିଏ ସ୍ମୃତି ଚିହ୍ନ ଦେବା ପାଇଁ ଆମର ସମସ୍ତେ ଉପସ୍ଥିତ ଅଛନ୍ତି। ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ତାଙ୍କୁ ସ୍ମୃତି ଚିହ୍ନ ଭେଟ କରାଯାଉଛି। ଆମେ ବର୍ତ୍ତମାନ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆମେ ଆମର ପ୍ରତୀକ୍ଷାର ମୁହୂର୍ତ୍ତକୁ ଅନ୍ତ ଘଟାଇ ଆମର ଆଜିର ପ୍ରେରଣା ଏବଂ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ, ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଶୁଣିବା। ମୁଁ ବର୍ତ୍ତମାନ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବି, ସିଏ ଆମକୁ ତାଙ୍କ ଅଭିଭାଷଣ ରଖିବେ।